ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 9ର ହେଲା, କ୍ଲାସ୍ 9ର ତୁମର ଯେଉଁ ପଢ଼ୁଥିଲେ ମହାକର୍ଷଣ, ସେ ମହାକର୍ଷଣର ଆଜି ଆମେ ପାର୍ଟ ନମ୍ବର 4 କ୍ଲାସ୍ କରିବା। ଓକେ, ତ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିଯିବ। ଓକେ, ତ ପିଲାମାନେ, ଆସ ଆମେ ଏବେ ପାଠ ଆରମ୍ଭ କରିବା। ଓକେ, ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଦେଖିଲେ ହେଲା ମୁକ୍ତ ପତନ କ'ଣ, ଏ ବିଷୟରେ ପଢ଼ିଥିଲେ। ଚନ୍ଦ୍ରପୃଷ୍ଠରେ କିପରି ଇଏ ହୋଇଥାଏ, ପୃଥିବୀ ପୃଷ୍ଠରେ କିପରି ଗତି ହୋଇଥାଏ, ସେ ବିଷୟରେ ଆମେ ଦେଖିଲେ। ଆଜି ପିଲାମାନେ, ଆଜି ପଢ଼ିବା ଆମେ ସଂଘାତ ଆଉ ଚାପ କ'ଣ, ଥ୍ରଷ୍ଟ ଆଉ ପ୍ରେସର କ'ଣ। ପିଲାମାନେ, ସଂଘାତ କାହାକୁ କୁହାଯାଏ ନା ଦେଖ, କୌଣସି ଧର ଗୋଟେ ଆମେ ଏକ୍ଜାମ୍ପଲ୍ ଦେବା। ତମେ ଧର ଗୋଟେ କ'ଣ ରଖିଛ ନା ଗୋଟେ ବାଲିପୂର୍ଣ୍ଣ ଗୋଟେ ଏଇଠି ଅଛି, ଗୋଟେ ଜାଗା ଅଛି ହେଲା, ଗୋଟେ ବାଲି ଅଛି ଏଇ ଜାଗାରେ। ତ ସେଇଠୁ କିଛି ଗଲା, ଗୋଟେ ବଲ୍କୁ ପକେଇଲ, ପୁରା ଏମିତି ଲମ୍ବ ଭାବରେ ଗୋଟେ ବଲ୍ଟେ ପକେଇଲ ହେଲା, ବଲ୍ଟା କିଛି ହେଲା ପୋତିଗଲା। ଆଉ ଟିକେ ଲମ୍ବ କରିକି ପକେଇବ, ଆଉ ଟିକେ ଉଞ୍ଚାରୁ ଟିକେ ପକେଇବ, ବଲ୍ଟା ଟିକେ ଅଧିକ ପୋତି ହେଇଯିବ। ତ ଆଉ ଟିକେ ଉଞ୍ଚାରୁ ପକେଇବ ହେଲା, ତ କିସ ହେବ? ବଲ୍ଟା ଆଉ ଟିକେ ଅଧିକା ପୋତି ହେଇଯିବ ହେଲା। ତ ତାମାନେ କିସ ହେଉଛି? ଯେତେ ଅଧିକ ବଳ ପ୍ରୟୋଗ କରୁଛେ, ସେତେ କିସ ହେଉଛି ନା ବଲ୍ଟା ସେତେ ଜୋରସେ ପ୍ରେସର୍ ପକେଇକି ଇଏ ହେଉଛି ନାଇଁ। ତ ପିଲାମାନେ, ସଂଘାତ ହେଉଛି ସେଇଆ ହେଲା ନା, ମାନେ ଲମ୍ବ ଭାବେ ଯେଉଁ କାର୍ଯ୍ୟ କରେ ଯେଉଁ ବଳଟା ହେଲା, ତାକୁ ଆକ୍ଚୁଆଲି କ'ଣ କୁହାଯାଏ ନା ହେଉଛି ନା ସଂଘାତ ବୋଲି କୁହାଯାଏ, ଥ୍ରଷ୍ଟ ବୋଲି କୁହାଯାଏ। ତାହେଲେ ଲେଖିବ ଯେ କୌଣସି ବସ୍ତୁ ଉପରେ ବସ୍ତୁର ପୃଷ୍ଠ ପ୍ରତି ଲମ୍ବ ଦିଗରେ କାର୍ଯ୍ୟ କରୁଥିବା ବଳକୁ ସଂଘାତ କୁହାଯାଏ। ଜାଣି ହେଲା ପିଲାମାନେ, ସଂଘାତ କାହାକୁ କହିବା ନା କୌଣସି ବସ୍ତୁ ଉପରେ ବସ୍ତୁର ପୃଷ୍ଠ ପ୍ରତି ଲମ୍ବ ଦିଗରେ କାର୍ଯ୍ୟ କରୁଥିବା ବଳକୁ ସଂଘାତ କୁହାଯାଏ। ଏହାର ଏକକ ବଳର ଏକକ ସହ ସମାନ, ମାନେ ବଳର ଏକକ ଯାହା, ସଂଘାତର ଏକକ ସେଇଆ। ବଳ ବା ବଳକୁ କ'ଣ କୁହାଯାଏ? ସଂଘାତ କୁହାଯାଏ ନାଇଁ। ବଳ ବା ସଂଘାତରୁ ସବୁବେଳେ ଚାପ ସୃଷ୍ଟି ହୁଏ ନାଇଁ, ପ୍ରେସର କ୍ରିଏଟ୍ କରେ। ଯିଏ ଯେତେ ବଳ ପକାଇବ ହେଲା, ଚାପ ସେତେ ଇଏ ହେବ। ତାମାନେ ମନେ ରଖିବ, ସବୁବେଳେ କ୍ଷେତ୍ରଫଳ ଆଉ ଚାପ ସବୁବେଳେ ପ୍ରତିଲୋମାନୁପାତି ଅଟେ ହେଲା। କ୍ଷେତ୍ରଫଳ ଆଉ କ'ଣ ଚାପ। ପିଲାମାନେ, ଯେତେ ଚାପଟା ଅଧିକା ହେବ ହେଲା, କ୍ଷେତ୍ରଫଳ ଯେତେ କମିଯିବ, ଚାପ ସେତେ ଅଧିକା ହେବ ହେଲା। ଆଉ କ୍ଷେତ୍ରଫଳ ଯେତେ ଅଧିକା ହେବ, ଚାପ ସେତେ କମ୍ ପଡ଼ିବ ହେଲା। ସେଇଥିପାଇଁ ଦେଖିଥିବ ସବୁ କୁଲିମାନେ କ'ଣ କରନ୍ତି ନା ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧିକି ସବୁବେଳେ ଇଏ କରନ୍ତି ନାଇଁ। ଜାଣି ହେଲା? ତାମାନେ କ୍ଷେତ୍ରଫଳ ଆଉ ଚାପ ପରସ୍ପରର କ'ଣ ପ୍ରତିଲୋମାନୁପାତି। ବୁଝିହେଲା? ତାହେଲେ ଚାପ କାହାକୁ କହିବା ପିଲାମାନେ? ଏକ ପୃଷ୍ଠର ପ୍ରତି ଏକକ କ୍ଷେତ୍ରଫଳ ଉପରେ ଲମ୍ବ ଭାବରେ କାର୍ଯ୍ୟ କରୁଥିବା ମୋଟ ବଳ ବା ସଂଘାତକୁ ଚାପ କୁହାଯାଏ ହେଲା। ତାହେଲେ ଚାପ ସେ ସମାନ ସଂଘାତ ବାଇ କ୍ଷେତ୍ରଫଳ ହେଲା। ତାମାନେ P is equal to F by A, ଯେଉଁଠାରେ ପି ତୁମେ କହିପାରିବ, ପି ମାନେ ହେଉଛି ପ୍ରେସର ମାନେ ଚାପ, ଏଫ୍ ମାନେ ଫୋର୍ସ ହେଲା ବା ସଂଘାତ, ଏ ମାନେ ହେଉଛି ତୁମର କ୍ଷେତ୍ରଫଳ ବା ଏରିଆ ହେଲା। ପିଲାମାନେ, ଚାପର ଏକକ ହେଉଛି ତୁମର ମନେ ରଖିବ ନ୍ୟୁଟନ୍ ପର ମିଟର ସ୍କୋୟାର ବା ତାକୁ ପାସ୍କାଲ ବୋଲି କୁହାଯାଏ। ବୈଜ୍ଞାନିକ ପାସ୍କାଲ ଏଟାକୁ ବାହାର କରିଥିଲେ ବୋଲି ତାଙ୍କ ନାଁ ଅନୁସାରେ ଆକୁ ପାସ୍କାଲ ବୋଲି କୁହାଯାଏ ବା PA ବୋଲି କୁହାଯାଏ। 1 pascal equal to 1 newton meter per second square, ମନେ ରଖିବ ପିଲାମାନେ। ଓକେ, ତ ଏବେ ଦେଖିବା ପିଲାମାନେ, ପ୍ଳବତା କ'ଣ ହେଲା। ପ୍ଳବନ ବଳ ପିଲାମାନେ କାହାର ଥାଏ? ଜଳର। ତୁମେ ଦେଖିଥିବ ଗୋଟେ ପଦାର୍ଥକୁ ଯେତେବେଳେ ଆମେ ତରଳରେ ବୁଡ଼ଉଛେ, ସେ କିସ ହେଉଛି ନା ଗୋଟେ ତଳ ଆଡ଼ୁ ଗୋଟେ ବଳ ଗୋଟେ ପ୍ରୟୋଗ କରୁଛି, ତାକୁ କୁହାଯାଏ ଉର୍ଦ୍ଧ୍ୱ ବଳ ବୋଲି କୁହାଯାଏ ହେଲା। ତ ତାକେ କୁହାଯାଏ ପ୍ଳବନ ବଳ ବୋଲି କୁହାଯାଏ ହେଲା। ତୁମେ ଗୋଟେ କୌଣସି ଗୋଟେ ତରଳରେ ଗୋଟେ କ'ଣ କରିବ ନା କୌଣସି ଗୋଟେ ବେଲାକୁ ହଉ ବା କୌଣସି ଗୋଟେ ପଦାର୍ଥ ହଉ, ତୁମେ କିଛି କରିବ ନା ତାକୁ କ'ଣ କରିବ ନା ପୁରା ଉପର ମୁହାଁ କରିକି ତାକୁ ଇଏ କରିବ ହେଲା। ମାନେ ମୁହଁଟା ରହିବ ତଳକୁ, ଏଟା ରଖିବ ଉପରକୁ ହେଲା। ଗୋଟେ ବେଲା ନେଇକି ତାକୁ ଇଏ କରିବ, ଦେଖିବ ତୁମେ ଯେତେବେଳେ ଠେଲୁଥିବ ସେତେବେଳେ କ'ଣ ହେବ ନା ତୁମକୁ ଗୋଟେ କିଛି ଜିନିଷ ତୁମକୁ ଗୋଟେ ଠେଲିଲା ଭଳିଆ ଗୋଟେ ଉଦ୍ଭବନ ହେଉଥିବ ନାଇଁ। ତ ସେଇ ଯେଉଁ ବଳ ଗୋଟେ ଠେଲେ, ତାକେ କୁହାଯାଏ ଉର୍ଦ୍ଧ୍ୱ ବଳ ବୋଲି କୁହାଯାଏ ହେଲା। ବୁଝିଲା ନା ନାଇଁ? ଆମର ମାଧ୍ୟାକର୍ଷଣ ବଳ ସବୁବେଳେ ତଳୁ ତଳୁ ଠେଲିବ, କିନ୍ତୁ ତରଳର ଯେଉଁ ଗୋଟେ ବଳ ଅଛି ତାକୁ କୁହାଯାଏ ଉର୍ଦ୍ଧ୍ୱ ବଳ ହେଲା ବା ପ୍ଳବନ ବଳ ବୋଲି ତାକୁ କୁହାଯାଏ। ସେ କ'ଣ କରିବ? ସବୁ ଜିନିଷ ଉପରକୁ ଠେଲିବ ହେଲା। ତାହେଲେ ପ୍ଳବତା କାହାକୁ କହିବା ନା ତରଳ ପଦାର୍ଥରେ ବୁଡ଼ିଥିବା ପ୍ରତ୍ୟେକ ବସ୍ତୁ ଉପରେ ତରଳ ପଦାର୍ଥରେ ଏକ ଉର୍ଦ୍ଧ୍ୱ ବଳ ପ୍ରୟୋଗ କରେ, ଏହାକୁ ଆମେ ପ୍ଳବନ ବଳ ବୋଲି କହୁ। ତରଳ ପଦାର୍ଥର ଏହି ଉର୍ଦ୍ଧ୍ୱ ବଳ ପ୍ରୟୋଗ କରିବା ଗୁଣକୁ ପ୍ଳବତା କୁହାଯାଏ। ଯେଉଁ ବଳ ପ୍ରୟୋଗ କରୁଛି ତାକୁ ଆମେ କହିବା ପ୍ଳବତା ବୋଲି କହିବା ହେଲା। କୌଣସି ବସ୍ତୁ ଜଳ ମଧ୍ୟରେ ବୁଡ଼ିଲେ ସେହି ବସ୍ତୁ ଉପରେ କ୍ରିୟାଶୀଳ ଉର୍ଦ୍ଧ୍ୱମୁଖୀ ପ୍ଳବନ ବଳର ପରିମାଣ ଅପସାରିତ ଜଳର ପରିମାଣ ସହ ସମାନ ହେବ ହେଲା। ଯେତିକି ଜଳ ଅପସାରଣ ହେଇଗଲା ହେଲା, ଯେତିକି ଜଳ ଅପସାରଣ ହେଇଗଲା, ବାହାର ହେଇଗଲା ହେଲା, ତାକୁ ଯଦି ଓଜନ କରିବା ଆ ସହିତ ଯଦି ଆମେ ଇଏ କରିବା, ତେବେ କ'ଣ ହେବ ନା ସମାନ ହେବ। ଏଇ ସମ୍ବନ୍ଧୀୟ ତୁମର କିଏ ବାହାର କରିଥିଲେ ପିଲାମାନେ ତଥ୍ୟ? ନା ଆର୍କମିଡ଼ିସ୍ ଏ ସମ୍ବନ୍ଧୀୟ ତଥ୍ୟ ତୁମର ବାହାର କରିଥିଲେ। ହେଲା, ସେ ଥରେ କ'ଣ କରିଥିଲେ ନା ରାଜା ତାଙ୍କୁ ଗୋଟେ ମୁକୁଟ ଦେଲେ ପରୀକ୍ଷା କରିବା ପାଇଁ। ହେଲା, ସେ ପ୍ରକୃତରେ ଆ ଭିତରେ କେତେ ସୁନା ଆଉ କେତେ ଖାଦ ଜିନିଷ ମିଶି ସେଇ ବିଷୟ ଜାଣିବା ପାଇଁ ଚାହୁଁଥିଲେ। ତ ଆର୍କମିଡ଼ିସ୍ କ'ଣ କରିଥିଲେ ନା ଦିନେ ଗାଧୋଉଥିବା ସମୟରେ ତାଙ୍କୁ ଏଇ ତଥ୍ୟଟି ମିଳିଲା ନାଇଁ। ସେ ଅତି ଭାବ ବିହ୍ୱଳ ହେଇଗଲେ ବୋଲି ସେ ୟୁରେକା ୟୁରେକା କହିକି କ'ଣ କରୁଥିଲେ? ରାସ୍ତା ମଝିର ଉଲଗ୍ନ ଅବସ୍ଥାରେ ଧାଉଁଥିଲେ ନାଇଁ। ତାମାନେ ଭାବ ବିହ୍ୱଳ ହେଇଗଲେ, ତାଙ୍କୁ ଏଇ ତଥ୍ୟଟି ତାଙ୍କୁ ମିଳିଗଲା, କେମିତିଆ ଯେ ଗୋଟେ ଜିନିଷର ପ୍ରକୃତରେ କେତେ ଓଜନ ରହୁଛି, ସେଇ ଜିନିଷ ସେ ଜାଣିପାରିଥିଲେ। ହେଲା, ତାହେଲେ ଲେଖିବ ଆର୍କମିଡ଼ିସ୍ଙ୍କ ଫର୍ମୁଲା କ'ଣ? ଆର୍କମିଡ଼ିସ୍ଙ୍କ ସଂଜ୍ଞା କାହାକୁ କହିବା ନା କୌଣସି ଏକ ତରଳରେ କୌଣସି ଏକ ବସ୍ତୁକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ବୁଡ଼ାଇଲେ ବସ୍ତୁଟିର ଓଜନ ହ୍ରାସ ପାଏ। ବସ୍ତୁର ଓଜନର ଏହି ଆଭାସୀ ହ୍ରାସ, ଆଭାସୀ ମାନେ କ'ଣ? ପ୍ରକୃତ ଓଜନ ସେ ନୁହେଁ, ହେଲା, ଦ୍ୱାରା ଅପସାରିତ ତରଳର ଓଜନ ସହ ସମାନ। ହେଲା, ତାହେଲେ ଆଉ ଥରେ କହୁଛି ପିଲାମାନେ ନା କୌଣସି ଏକ ତରଳରେ କୌଣସି ଏକ ବସ୍ତୁକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବେ ବୁଡ଼େଇଲେ, ପୁରା ବୁଡ଼ଉ ବା ଆଂଶିକ ଭାବେ ବୁଡ଼ଉ, ବସ୍ତୁଟିର କିସ ହେବ ନା ଓଜନ କିଛି ହ୍ରାସ ପାଇବ। ତାହେଲେ ବସ୍ତୁର ଏଇ ଯେଉଁ ଓଜନର ଯେଉଁ ଆଭାସୀ ହ୍ରାସ ବସ୍ତୁ ଦ୍ୱାରା ଅପସାରିତ ତରଳର ଓଜନ ସହ ସମାନ ହେଇଥାଏ। ହେଲା, ଅର୍ଥାତ୍ ଗୋଟେ ବସ୍ତୁକୁ ତରଳ ପଦାର୍ଥରେ ବୁଡ଼େଇଲେ ତାର ଓଜନ କିଛି କମିଗଲା ପରି ଜଣାପଡ଼େ। ଏଇ ଓଜନ ହ୍ରାସକୁ ଆମେ କହୁ ଆଭାସୀ ହ୍ରାସ। ହେଲା, ଯାହାର ଓଜନଟା କମିଗଲା ଭଳିଆ ଜଣାପଡ଼େ, ତାକୁ କୁହାଯାଏ ଆଭାସୀ ହ୍ରାସ। କାରଣ ବସ୍ତୁଟି ତରଳରୁ ବାହାରି ଆସିଲେ ତାହା ତାର ପ୍ରକୃତ ଓଜନକୁ ଫେରିଆସେ। ହେଲା, ଯେତେବେଳେ ପ୍ରକୃତ ଓଜନ ତା ପ୍ରକୃତ ଓଜନକୁ ସେ ଫେରିଆସେ। ତୁମେ ଏକ୍ଜାମ୍ପଲ୍ ନେଇପାରିବ, ଧର ଗୋଟେ ବାଲ୍ଟିର ବାଲ୍ଟିଏ ପାଣି ତୁମେ ଭର୍ତ୍ତି କରିକି କ'ଣ କରିବ ହେଉଛି ନା ଗୋଟେ ତରଳରେ ବୁଡ଼େଇକି ରଖିବ। ହେଲା, ତ ସେତେବେଳେ ତୁମକୁ କିଛି ଓଜନ ଲାଗିବନି, କିନ୍ତୁ ଯେତେବେଳେ ତୁମେ ତାକୁ ଟାଣିବ, ହେଲା, ତାହେଲେ ତା ପ୍ରକୃତ ଓଜନକୁ ଫେରି ଆସିଲା। ତ ସେତେବେଳେ ସେ କ'ଣ ହେବ ନା ନିଜ ପ୍ରକୃତ ଓଜନକୁ ଫେରି ଆସିଥିବା କାରଣରୁ ତୁମକୁ ସେ ଅଧିକ ଓଜନ ବୋଲି ଜଣାପଡ଼ିବ। ବୁଝିହେଲା? ତ ଏହା ହେଉଛି ତୁମର ଆର୍କମିଡ଼ିସ୍ଙ୍କ ସୂତ୍ର ଅନୁସାରେ ଆମେ ଇଏ କରିପାରିବା। ହେଲା, ଏହି ସୂତ୍ର ପ୍ରୟୋଗରେ ବସ୍ତୁର ଆପେକ୍ଷିକ ସାନ୍ଦ୍ରତା ନିର୍ଣ୍ଣୟ କରାଯାଏ। ହେଲା, ଅଧିକାଂଶ ଭାସମାନ ଅନୁପଯୁକ୍ତିର ନିର୍ମାଣରେ ଏହି ସୂତ୍ର ବ୍ୟବହାର କରାଯାଏ। ଜାହାଜ, ବୁଡ଼ାଜାହାଜ, ଡଙ୍ଗାର ନିର୍ମାଣ କୌଶଳରେ ଏହି ସୂତ୍ର ପ୍ରୟୋଗ କରାଯାଏ। ହେଲା, ଲାକ୍ଟୋମିଟର ଆଉ ହାଇଡ୍ରୋମିଟର କାର୍ଯ୍ୟ ମଧ୍ୟ ଏହି ତଥ୍ୟ ଉପରେ ପର୍ଯ୍ୟବେସିତ ଅଟେ। ହେଲା, ଜାଣି ହେଲା? ତାପରେ ପିଲାମାନେ ନେକ୍ସଟ ହେଉଛି କିସ? ଆପେକ୍ଷିକ ସାନ୍ଦ୍ରତା। ଆପେକ୍ଷିକ ସାନ୍ଦ୍ରତା କାହାକୁ କହିବା ପିଲାମାନେ? ନା ଏକ ବସ୍ତୁର ପ୍ରତି ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ବସ୍ତୁର ସାନ୍ଦ୍ରତା ବୋଲି କୁହାଯାଏ। ହେଲା, ସାନ୍ଦ୍ରତା ସେ ସମାନ ବସ୍ତୁତ୍ୱ ବାଇ କିସ? ଆୟତନ। ଆର ଏକକ ପିଲାମାନେ ହେଉଛି କେଜି ପର ମିଟର କ୍ୟୁବ୍। ସୁନାର ସାନ୍ଦ୍ରତା ହେଉଛି ପିଲାମାନେ କେତେ? 19,300 କେଜି ପର ମିଟର କ୍ୟୁବ୍। ଆଉ ଜଳର ସାନ୍ଦ୍ରତା ହେଉଛି, ମନେ ରଖିବ, 1000 କେଜି ପର ମିଟର କ୍ୟୁବ୍। ହେଲା, ତାହେଲେ ତାର ସଂଜ୍ଞା ଆମେ ଏଇଠି ଲେଖିପାରିବା। ଆପେକ୍ଷିକ ସାନ୍ଦ୍ରତା କାହାକୁ କୁହାଯାଏ ନା ଗୋଟେ ବସ୍ତୁର ସାନ୍ଦ୍ରତାକୁ ଜଳର ସାନ୍ଦ୍ରତା ସହ ତୁଳନା କରି ପ୍ରକାଶ କରାଯାଏ। ଗୋଟେ ବସ୍ତୁର ସାନ୍ଦ୍ରତା ଓ ଜଳର ସାନ୍ଦ୍ରତାର ଅନୁପାତ ସେଇ ବସ୍ତୁର ଆପେକ୍ଷିକ ସାନ୍ଦ୍ରତା କୁହାଯାଏ। ହେଲା, ତାହେଲେ ଆପେକ୍ଷିକ ସାନ୍ଦ୍ରତା ସେ ସମାନ ବସ୍ତୁର ସାନ୍ଦ୍ରତା ବାଇ ଜଳର ସାନ୍ଦ୍ରତା। ହେଲା, ତ ଇଏ ଥିଲା ତୁମର କ'ଣ ନା ଚାପ୍ଟର 7। ହେଲା, ଚାପ୍ଟର 7 ତୁମର ସରିଗଲା। ପୁଣି ଆମେ ନେକ୍ସଟ କ୍ଲାସ୍ର ନେକ୍ସଟ ଚାପ୍ଟର ନେଇକି ଆସିବା। ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ। ହେଲା, ଚ୍ୟାନେଲକୁ ଯେଉଁମାନେ ଆସୁଛ ସବସ୍କ୍ରାଇବ୍ କର।